ଥାନାରେ ଅଟକ ଥିଲେ ଯୁବକ, ହେଲେ ହଠାତ୍ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା, ଆଉ ବଡ଼ ଡାକ୍ତରଖାନାରେ ହେଲେ ଭର୍ତ୍ତି। ପୁଲିସ ଥାନାରେ ବିଷ ଦେଇଥିବା ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଜଣେ ଯୁବକ ଥାନାକୁ ଏଫଆଇଆର ଦେବା ପାଇଁ ଯାଇଥିଲେ। ପୁଲିସ ତାଙ୍କୁ ଅଟକ ରଖି ଥାନାରେ ବିଷ ଦେଇଥିବା ଅଭିଯୋଗ ଆଣିଛନ୍ତି ଏବେ ବାପା ମା। ତେବେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ବାଲିଚନ୍ଦ୍ରପୁର ପୋଲିସ। ହେଲେ 2 ଦିନ ପରିବାର ଲୋକଙ୍କୁ ଜଣାଇ ନଥିଲେ ପୁଲିସବାଲା। ଦଳିତ ପରିବାରର ଏହି ଅସୁସ୍ଥ ବୁଢ଼ା ବାପା ଓ ମା ପୁଅକୁ ଦେଖିବା ପାଇଁ ଥାନା ସମ୍ମୁଖରେ 2 ରାତି ଜଗି ବସି ବାରମ୍ବାର କାକୁତି ମିନତି ହୋଇଥିଲେ ପୁଅକୁ ଦେଖିବା ପାଇଁ। ହେଲେ ପୁଲିସ ତାଙ୍କୁ ବିଭିନ୍ନ ଆଳ ଦେଖାଇ ପ୍ରକୃତ ଘଟଣା ଜଣାଇ ନଥିଲେ। ତେବେ ଘଟଣାର 3 ଦିନ ପରେ ପରିବାର ଲୋକଙ୍କୁ ବଡ଼ ଡାକ୍ତରଖାନାକୁ ନେଇ ପୁଅ ସହ ଦେଖା କରାଇଥିଲେ। ପୁଅର ଅବସ୍ଥା ଦେଖି ପରିବାର ଲୋକେ କାହିଁକି ଡାକ୍ତରଖାନାରେ ଭର୍ତ୍ତି କରାଇଛ କହିବାରୁ ପୁଲିସ ବିଭିନ୍ନ ଆଳ ଦେଖାଇବାକୁ ଆରମ୍ଭ କରିଥିଲା। ପରିବାର ଲୋକେ ପୁଅକୁ ଥାନାରେ ମାଡ଼ ମାରି ବିଷ ଦେଇଥିବା ଅଭିଯୋଗ କରିଛନ୍ତି।
ଥାନାକୁ ମୋ ସ୍ୱାମୀକୁ ନେଇକି ସେଠୁ ମୁଁ ସେଠି ବସିଲି। କହିଲେ, କୁଆଡେ ଆଇଛୁ? ମୁଁ କହିଲି, ସାର୍, ମୋ ପୁଅକୁ ଟିକେ ଦେଖା କରିଦିଅ, ମୁଁ ପଳେଇବି। ମୋ ପୁଅକୁ ନ ଦେଖା କରିବା ଯାକେ ମୁଁ ଯିବି ନାହିଁ। ନାଇଁ, ତତେ ବା କହିଲି ତୁ ପଳା, ତୋ ପୁଅ ମର୍ଡର କରିବ ଆଉ ରେପ୍ କରିବ, ଆଉ ତୁ ଏଠିକି ଆସିକି କହୁଛୁ ପୁଅକୁ ଦେଖା। ମୁଁ କହିଲି, ମୋ ପୁଅ ତ ସେଭଳିଆ ପିଲା ନୁହଁ, କଲା କେମିତି? ନା, ହଉ ଯା, ତୁ 10ଟା ବେଳକୁ ଆସିବୁ, ତୋ ପୁଅକୁ ସାଙ୍ଗରେ ନେଇକି ଯିବୁ। ସେଠୁ ହେଲା, ସେଠୁ ବସିଲି, 10ଟା ହେଲା। ମୁଁ କହିଲି, ସାର୍, ମୋ ପୁଅକୁ ଟିକେ ଦେଖଉନା। ନା, ଯା, 3ଟା ବେଳକୁ ଆସିବୁ, ପୁଅକୁ ନବୁ। 3ଟା ବେଳକୁ ଗଲି, ଫେର ଯାଇକି କହିଲେ, କୁଆଡେ ଆଇଛୁ? ମୁଁ କହିଲି, ସାର୍, ମୋ ପୁଅକୁ ଟିକେ ଦେଖାଅ, ମୁଁ ଦେଖିଦେବି, କଥାବାର୍ତ୍ତା କରିକି ପଳେଇବି। ନା, ଯା, 4ଟା ବେଳକୁ ଆସିବୁ। 4ଟା ବେଳକୁ ଗଲି ବୁଢାକୁ ନେଇକି, ସାର୍, 4ଟା ହେଲାଣି, ମୋ ପୁଅକୁ ଟିକେ ଆଣ। ନା, ଯା, 5ଟା ବେଳକୁ ଆସିବୁ। 5ଟା ବେଳକୁ ଗଲି। କିନ୍ତୁ ସେ ଜିନିଷ ଆସିଲା କେମିତି ମେଡିକାଲ ଜେଲ ଭିତରୁ, ସେ ପିଇଲା, ଏଇଟା ମତେ କୁହନ୍ତୁ। ସେ ଜିନିଷ ଦେଲା କିଏ?
କୋଉ ଜିନିଷ?
ବିଷ ଦେଲା କିଏ? ତାକୁ ଦେଲା କିଏ? ସେ ପିଇଲା କେମିତି? ତମେ ତ ଚଡି ପିନ୍ଧେଇକି ଜେଲ ଭିତରକୁ ନେଲ, ରଖିଲ, ଜେଲ ଭିତରୁ ସେ ଜିନିଷ ଆସିଲା କେମିତି, ସେ ପିଇଲା କେମିତି? ମତେ ଏଇଟା କୁହ। ଲୁଚେଇଲ କଣ ପାଇଁ କଥା ମତେ କହିଲନି?
ବାପା ମା କହିବା କଥା 4 ଦିନ।
କଣ ପାଇଁ ଲୁଚେଇଲ? ମୋ ପୁଅ କଣ ଚୋରି କରିଥିଲା ନା ମର୍ଡର କରିଥିଲା ନା କାହାକୁ ରେପ୍ କରିଥିଲା? ତମେ ଏ କାମ କରିଦେଲ ମୋ ପୁଅର।
ପଇସା ଖାଇକିରି ଇଏ କରୁଛ।
ତମେ ଲାଞ୍ଚ ଖାଇକି ମୋ ପୁଅ ଜୀବନ ମାରିଦେଲ। ମତେ ନ୍ୟାୟ ଦିଅ।
ତେବେ ସୂଚନା ରହିଛି, ଗତ ରବିବାର ମଧ୍ୟାହ୍ନରେ ବାଲିଚନ୍ଦ୍ରପୁର ଥାନା ଅଣକା ପଞ୍ଚାୟତ ମହିପୁର ଗ୍ରାମର ମହେଶ୍ୱର ମଲ୍ଲିକଙ୍କ ପରିବାର ସହ ସେହି ଗ୍ରାମର ରମେଶ ମଲ୍ଲିକଙ୍କ ପରିବାର ସହ ପୂର୍ବ ଶତ୍ରୁତାକୁ ନେଇ କଳହ ଲାଗି ରହିଥିଲା, ଯାହାକୁ ନେଇ ରମେଶ ମଲ୍ଲିକ ପ୍ରଥମେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ପରେ ମହେଶ୍ୱରଙ୍କ ପୁଅ ରବୀନ୍ଦ୍ର ଜଣେ ମହିଳାଙ୍କୁ ନେଇ ଅଭିଯୋଗ କରିବା ପାଇଁ ଥାନାକୁ ଯାଇଥିବା ବେଳେ ରବୀନ୍ଦ୍ରକୁ ଗତ 3 ତାରିଖରେ ଅଟକ ରଖିଥିଲା ବାଲିଚନ୍ଦ୍ରପୁର ପୋଲିସ। ତେବେ 3 ତାରିଖ ରାତିରେ କ'ଣ ହେଲା କେଜାଣି, ପରିବାର ଲୋକଙ୍କୁ ନ ଜଣାଇ ପୋଲିସ ରବୀନ୍ଦ୍ରକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଉକ୍ତ ଘଟଣାର 3 ଦିନ ପରେ ଗତକାଲି ପୋଲିସ ପରିବାର ଲୋକଙ୍କୁ କଟକ ବଡ଼ ଡାକ୍ତରଖାନାରେ ଥିବା କହି ଥାନା ଗାଡ଼ିରେ ନେଇ ତାଙ୍କୁ ଦେଖା କରାଇଥିଲେ। ପରେ ପରିବାର ଲୋକେ ପୁଅକୁ ମେଡିକାଲରେ ଗୁରୁତର ଅବସ୍ଥାରେ ଦେଖି ମାଡ଼ ମାରି ବିଷ ପିଆଇଥିବା ଅଭିଯୋଗ କରିଛନ୍ତି।
ମୁଁ ରୋଷେଇ ବସିଥିଲି, ଆମର ଏ ପୁତୁରା ବୋହୂ ମୋ କତିକି ଗଲେ ପଇସା ପାଇଁ। କହିଲେ, ତମେ ଦାଦା ମତେ 5 ଟଙ୍କା ଦବ କିଛି ଦେବି? କହିଲା ଭିତରେ ଏସବୁ ମୋ ପାଖରେ ହେଲା। ମୁଁ କହିଲି, ମା ରଜ ଦଉଛି। ସେଠୁ ତାପରେ ସେଠୁ ସେ ତାଙ୍କ ବଂଶ କଣ କଲେ, 5-6 ଜଣ ଯାକ ଯୋଡ଼ି ଯାଇ କଲେ ବେଧେଇ ଆଇକି ଆମ ତାଙ୍କ ଘରକୁ। ଆଉ ତାକୁ ଏତିକି ତାକୁ କାହିଁକି ସେ କରି ଏତେ କହିକି ତା ଲୁଗାପଟା ଟାଣି ପକେଇଲେ। ଛୁଆଟି ଧରିଛନ୍ତି, 8 ବର୍ଷର ଛୁଆ, ତାକୁ ଫୋପାଡ଼ି ଦେଇକି ମୋ ବୋଉ ପଳେଇଗଲା ଘରକୁ, 8 ମାସର। ଆଉ ତାପରେ ମତେ କହିଲେ, ତୁ ଆଜି ଆଡକୁ ତୁ ଶଳା ଉଠିବୁ ନା ତୁ ମରିବୁ, ତୋ ବଂଶ ବୁଡେଇବି, ତା ବଂଶ ବୁଡେଇବି। ମୁଁ ତୋ ଯିବି ତ କଲାଠୁ ମୋ ଉପରକୁ ଖଣ୍ଟା ଉଞ୍ଚେଇଲା। ଖଣ୍ଡା ଉଞ୍ଚେଇଲା ଭିତରେ ମୁଁ ବସିଥିଲି, ଗରମ ପାଣି ଏଠି ଭାତ ରାନ୍ଧିଦେଲି। ମୁଁ ଆଶା ନ ପାଇକି ସେ ଗରମ ପାଣି ଫୋପାଡ଼ି ଦେଲି। ଫୋପାଡ଼ି ଦେଲି, ସେ ଦାଣ୍ଡ ପଳେଇ ଆସିଲେ। ତାପରେ ବୋଉକୁ ଗଲେ ଦେହ ପଡି ଉଠିକି ତା ଲୁଗାପଟା ତା ମାଇର ହେଇକି ତା ଝିଅ ତା ଟଣାଟା ଯେମିତି କରିଛି, ମୋ ବୋଉ ପଳେଇଲା ଛୁଆ ଧରିକିନି ତାଙ୍କ ଘରକୁ। ତାପରେ ସେ ଏଫଆଇଆର ଲେଖିଲେ, ଏଫଆଇଆର ଲେଖି ଦେଲେ ଥାନାରେ। ଥାନାରେ ଦେଲେ, ଥାନା ବାଲା ସେଠୁ ଆସିକିନି ଆରେଷ୍ଟ କଲେ ପୁଅକୁ। ତାପରେ ମୁଁ ନେଇକି ପହଞ୍ଚିଲି।
ସେ ମୋ ଏଫଆଇଆରକୁ ଗ୍ରହଣ କଲେନି। କହିଲେ ତୁ କାଲି ସେ ଦେଇଗଲେ, ତୁ ଆଜି କଣ ନେଇ ଦଉଛୁ? ମୁଁ କହିଲି ମେଘ ପକେଇଲା, ମୁଁ ପାରାଲିସିସ୍ ରୋଗୀ, ଆଉ କଣ କରିବି? ଗାଡ଼ି ନାହିଁ, ଘୋଡ଼ା ନାହିଁ, ଆଉ ମୋ ପାଖରେ ମୋ ସ୍ତ୍ରୀ ନାହିଁ, ସେ ମେଡିକାଲରେ ସବୁ କାମ କରୁଛନ୍ତି, ମୁଁ ଏକା ଅଛି।
କଣ ଦେଖିଲେ ସେଠି?
ସେଠି ଦେଖିଲି ସାଲାଇନ୍ ଲାଗିଛି। ପୁଅ କଥାବାର୍ତ୍ତା, ମୁଁ ପଚାରିଲି, ବାପା ଏ କଣ କଥାବାର୍ତ୍ତା ଟିକେ କରୁଛୁ? ସେ ଶୋଇଛି, 2 ଜଣ ବସିଛନ୍ତି, 2 3 ଜଣ ପୋଲିସ ଜଣ ଯଦି ବିଶ୍ୱ ଯେତେବେଳେ ପଶିଲା, ମୁଁ ଦେଖିଲି ତିନିଟା ସାଲାଇନ୍ ଲାଗିଛି, ପାଣି ଲାଗିଛି ଆଉ ନେଳିଆ ବାଗିଆ ଲାଗିଛି। ମୁଁ କହିଲି ବିଷ ୱାର୍ଡ ତ ବିଷ ଲାଗୁଛି, ଆମେ ଅନୁମାନ କରୁଛୁ ବିଷ।
ମାନେ ଆପଣ କଣ ଭାବୁଛନ୍ତି?
ମୁଁ ଭାବୁଛି ବିଷ। ସେଇଥିରୁ ଯଦି ଟୋକିଆ ଫୋକିଆ ହାତେ ଟଙ୍କା ନେଇକି, ମୁଁ ଏତେ ଭାବୁଛି, ଏଇଆ ମୋ ସନ୍ଦେହ ହଉଛି। ସେଟା କେମିତି ଆସିଲା କୋଉଠୁ? ମୁଁ କଣ କହିବି? ସେ ଏଇଆ ଯଦି ଆପତ୍ତି କରି ଧରନ୍ତେ, ନ୍ୟାୟ ତ ମିଳନ୍ତା, ଭଲ ହୁଅନ୍ତା, ଚୋରଟା ଧରା ପଡନ୍ତା।
ତେବେ ଏନେଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ସମରଜିତ ନାୟକ କହିଛନ୍ତି କି ରବୀନ୍ଦ୍ରଙ୍କୁ ମାଡ଼ ମରାଯାଇ ନାହିଁ କି ବିଷ ଦିଆଯାଇ ନାହିଁ। ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କ'ଣ ପାଇଁ ଅବଗତ କରାଗଲା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାରେ କ'ଣ ରହିଛି ସତ, ତାର ଖୋଳତାଡ଼ କଲେ ହିଁ ଜଣାପଡ଼ିବ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।